ଆଜି ବାଣପୁର ବ୍ଲକ ଅନ୍ତର୍ଗତ ପବିତ୍ର ଗୋଟେ ଗାଁ, ପବିତ୍ର ମାଟି ଗୋଡ଼ିଝର ଗାଁରେ ପହଞ୍ଚିଛୁ, ଯେଉଁ ଗାଁରେ ପୂର୍ବତନ ଜଣେ ରାଜନୈତିଜ୍ଞ, ଏ ଅଞ୍ଚଳର ମାର୍ଗଦର୍ଶକ, ଅଞ୍ଚଳକୁ ଯିଏ ଆଲୋକ ଦେଖାଇଛନ୍ତି, ସ୍ୱର୍ଗତ ପରଶୁରାମ ହରିଚନ୍ଦନ ତଥା ତାଙ୍କର ସୁପୁତ୍ର ଶଶିଭୂଷଣ ହରିଚନ୍ଦନ, ପୂର୍ବତନ ରାଜ୍ୟପାଳ ତଥା ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ଲୌହ ମାନବ କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଏ ଅଞ୍ଚଳର ନିର୍ମାଣକର୍ତ୍ତା ସମ୍ମାନୀୟ ପୂର୍ବତନ ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ଏବଂ ବର୍ତ୍ତମାନ ରାଜ୍ୟ ଶାସନର ଯେ କର୍ଣ୍ଣଧାର, ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ପରି ଲୋକକୁ ପୁଅକୁ ଏଇ ଗାଁ ଜନ୍ମ ଦେଇ ଧନ୍ୟ ହୋଇଛି। ତତ୍ସହିତ ଏଇ ଗାଁର ଜଣେ ସମାଜସେବୀ, ନିଷ୍କଳଙ୍କ, ନିଷ୍ଠାପର, ଯିଏ ମଣିଷ ଲୋକଙ୍କର ସେବାକୁ ନିଜର ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି, ଶ୍ରୀଯୁକ୍ତ ଦୁଷ୍ମନ୍ତ ହରିଚନ୍ଦନଙ୍କ ଗାଁରେ ଆମେ ଆଜି ଗୋଡ଼ିଝରରେ ପହଞ୍ଚିଛୁ, ତାଙ୍କ ବାସଭବନରେ ପହଞ୍ଚିଛୁ। ତାଙ୍କ ଗାଁରେ ଏକ ବିରାଟ କାର୍ଯ୍ୟକ୍ରମ ଚାଲିଛି। କାରଣ ଏ ବାବଦରେ ଆସନ୍ତୁ, ଆମର ସେଇ ଯେଉଁ ସମାଜସେବୀ ତଥା ଏ ଅଞ୍ଚଳର ଜଣେ ଉଜ୍ଜଳ ଉଦୀୟମାନ ଯୁବକ କହିଲେ ଅତ୍ୟୁକ୍ତି ହେବନି, ଯିଏ ରାଜ୍ୟ ପ୍ରଶାସନ, ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଦଳରେ ଯାହାଙ୍କର ନେତୃତ୍ୱ ଅନନ୍ୟ ଏବଂ ଯାହାଙ୍କର ଭାଷଣରେ ବା ଯାହାଙ୍କର କଥାରେ ଗଛରୁ ପତ୍ର ଖସିଯାଏ, ଆମେ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛେ। ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ, ତାଙ୍କ ବାସଭବନରେ। ତାଙ୍କଠାରୁ ତାଙ୍କ ଗାଁ ଏବଂ ତାଙ୍କର ଏ ଅଞ୍ଚଳ ବିଷୟରେ ତାଙ୍କଠାରୁ ବୁଝିବା।
ମୁଁ ଗଣମାଧ୍ୟମର ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି। ଆମର 10 ତାରିଖରୁ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ମହାଯଜ୍ଞ, ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାରାୟଣ ଏବଂ ସନ୍ଧ୍ୟାରେ ଜଣେ ବିଶିଷ୍ଟ ପ୍ରବଚକ ଏଠିକୁ ଆସନ୍ତି। ଏ ଅନୁଷ୍ଠାନ ପାଖାପାଖି 9 ବର୍ଷ ତଳୁ ଆରମ୍ଭ ହେଇଛି। ଏ ବର୍ଷ ମଧ୍ୟ ମହାସମାରୋହରେ ଲୋକଙ୍କର ଆଗ୍ରହ ଉତ୍ସାହରେ ଏବଂ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ସମ୍ପାଦିତ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ପ୍ରବଚନ ଶୁଣୁଛନ୍ତି, ପ୍ରସାଦ ଖାଇକି ଆନନ୍ଦରେ ଯାଉଛନ୍ତି ଏବଂ ଆଜି ମଧ୍ୟ ସଂକଳ୍ପ କରି 108 ହନୁମାନ ଚାଳିଶାରେ ପାଖାପାଖି 100 ଲୋକ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ସେଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପ୍ରତ୍ୟେକ ଦିନ ହୋମ ଯଜ୍ଞ ମଧ୍ୟ ଚାଲିଛି। ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନା ଆଣିବା ଏବଂ ସମସ୍ତଙ୍କୁ ଏକ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧିକି ରଖିବା ଏବଂ ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ପରମାତ୍ମା ପରମେଶ୍ୱର ଆମକୁ ପଠେଇଛନ୍ତି ଭଲ କାମ କରିବା ପାଇଁ, ତାଙ୍କ ସୃଷ୍ଟିର ତଦାରଖ କରିବା ପାଇଁ। ତେଣୁ ମୁଁ ଭାବୁଛି, ଯେଉଁ ପ୍ରବଚନ ପ୍ରତ୍ୟେକ ଦିନ ଚାଲିଥିଲା, ସାମାଜିକ ନୀତି ଶିକ୍ଷା, ପାରିବାରିକ ନୀତି ଶିକ୍ଷା ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିଥିବ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ମହାନ ଲକ୍ଷ୍ୟ ନେଇକରି ଆମେ ଅନୁଷ୍ଠାନକୁ ଆରମ୍ଭ କରିଥିଲୁ, ଆଜି ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ମୋତେ ତ ଲାଗୁଛି ଅଧିକ ବଢ଼ି ବଢ଼ି ଚାଲିଛି। ଈଶ୍ୱରଙ୍କ କରୁଣା, ଭଗବାନଙ୍କର କରୁଣା, ହନୁମନ୍ତ ମହାରାଜଙ୍କର କରୁଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ଏବଂ କେବଳ ଗୋଡ଼ିଝର ଗାଁ ନୁହେଁ, ପୁରା ସମଗ୍ର ମାନବ ଜାତିକୁ ହନୁମାନଙ୍କର କରୁଣା ଏବଂ ଯେଉଁ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କୁ ଅନୁପ୍ରାଣିତ କରିବ ଏବଂ ସମସ୍ତେ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ଏ କଥା ଅନୁଭବ କରିବେ। ଏକଥା ଅନୁଭବ କରିପାରିଲେ ହିଁ ଈଶ୍ୱରଙ୍କ ସୃଷ୍ଟି ଆହୁରି ସୁନ୍ଦର ହୋଇପାରିବ।
ଆଜି ଆମେ ଶୁଣିବାକୁ ପାଇଲୁ, ଏଠି ହନୁମାନ ଚାଳିଶା ଯେଉଁ ହେଉଛି, ଏଠି କେତେ ଦିନ ଏଇଟା ଚାଲେ ଆଉ କେତେ ଲୋକ ଏଠି ସମାଗମ କରନ୍ତି?
ଏଠି ପ୍ରାୟ ସବୁଦିନ ମୁଁ ଯେଉଁଭଳି ଭାବରେ କହିଲି, 500ରୁ ଅଧିକା ଶ୍ରଦ୍ଧାଳୁ ଆସିକି ସବୁଦିନ ସନ୍ଧ୍ୟାରେ ପ୍ରବଚନ ଶୁଣିବା ପାଇଁ ଏଠି ଉପସ୍ଥିତ ହୁଅନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୁଏ।
ଆଉ ଆମେ ଶୁଣିବାକୁ ପାଇଲୁ, ଆମର ମନ୍ତ୍ରୀ ଯିଏ ଅଛନ୍ତି, ଅଛନ୍ତି ମନ୍ତ୍ରୀ ଆପଣଙ୍କର ଭାଇ, ବଡ଼ ଭାଇ। ଆପଣ ଯେତେବେଳେ ଗୋଟେ ଲୋକର ସମସ୍ୟା ନେଇକି ଯାଆନ୍ତି, ଲୋକର ସମସ୍ୟା ସମାଧାନ ହେଇଗଲା ପରେ ଆପଣ କେତେ ଖୁସି ହୁଅନ୍ତି?
ଦେଖନ୍ତୁ, ଲୋକଙ୍କ ସେବାରେ ଯେଉଁ ଆନନ୍ଦ ମିଳେ, ସେ ସେବା ଯିଏ କରିଛି ତାକୁ ସେ ଅନୁଭବ ହିଁ କରିଛି। ବାସ୍ତବରେ ଆମେ ଯେତେବେଳେ ଲୋକଙ୍କର ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଲୋକମାନେ ଆସିକି ଆମକୁ କୁହନ୍ତି ଏବଂ ସେ ସମସ୍ୟା ଆମେ ତାଙ୍କଠାରୁ ଶୁଣୁ ଏବଂ ତାର ସମାଧାନର ରାସ୍ତା ବାହାର କରୁ, ସେତେବେଳେ ସେ ଆନନ୍ଦର କୌଣସି ସୀମା ନାହିଁ।
ଆଉ ଆମେ ବି ଶୁଣିବାକୁ ପାଇଛୁ ଲୋକଙ୍କ ଠାରୁ, ଏଇ ଅଞ୍ଚଳରେ ସମଗ୍ର ଚିଲିକା ନିର୍ବାଚନ ମଣ୍ଡଳୀରେ ଯେତେ ବି ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଥିରେ ଆପଣଙ୍କ ପରିବାରର ନିଶ୍ଚିତ ଭାବେ ହାତ ଅଛି। ଏ ବାବଦରେ ଆପଣ କ'ଣ କହିବେ?
रामचंद्र जी की, उमापति महादेव जी की, भगवान श्री हनुमंत महाराज की जय। श्री गुरु चरण सरोज रज, हरहु कलेश विकार। राम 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 राजा राम कहो, राम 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 सीता राम कहो, राम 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 राजा राम कहो, राम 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 सीता राम कहो, राम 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 राजा राम कहो, राम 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 सीता राम कहो। जय कपीस लोक उजागर, महावीर विक्रम बजरंगी, कुमति निवार सुमति के संगी।